ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ମିଲେଟକୁ ସବୁଦିନ ଖାଦ୍ୟରେ ନେବାର ପ୍ରୟାସରେ ତାଳ କାକରା ମିଲେଟରେ। ମିଲେଟ୍ କେବଳ ସ୍ୱାଦ ନୁହଁ, ଗୁଣରେ ବି ଭରପୁର। ଏଥିରେ ଥିବା ଫାଇବର, ପ୍ରୋଟିନ୍ ଓ ଖଣିଜ ତତ୍ତ୍ୱରେ ଭରପୁର ମାତ୍ରାରେ ରହିଛି। ହଜମ କରିବାର ଶକ୍ତି ବଢ଼ାଇବା, ଓଜନ ନିୟନ୍ତ୍ରଣ, ସୁସ୍ଥ ଜୀବନଶୈଳୀ ପାଇଁ ମିଲେଟ୍ ଏକ ଉତ୍ତମ ଖାଦ୍ୟ ଅଟେ। ତେଣୁ ତାକୁ ତାଳ କାକରା ବନେଇବା ଆଜିର ମିଲେଟରେ। ଏଇ ପାଚିଲା କଳାହାଣ୍ଡିଆ ତାଳ ଦୁଇଟି ନିଆହେଇଛି। ତା ଦେହରୁ ପ୍ରଥମେ ଆମେ ରସ କାଢ଼ିବା। ଧୋଇ ନେଲେ ପରିଷ୍କାର କରି ତାଳ ପାଚିଲାରେ ଚୋପା ଛଡ଼େଇ ନେବା। ତାପରେ ଥିବା ଆମର ତିନୋଟି ଲେଖାଏଁ ଖୋସା ଏଇ ତାଳରୁ ଆମେ ଅଲଗା କରିନେବା। ଏଇ ଦେଖନ୍ତୁ, ଏଇଭଳି ଆମେ ଚୋପା ଛଡ଼େଇ ସାରିଲା ପରେ ଖୋସାକୁ ଅଲଗା କରିନେବା। ଦୁଇଟି ଯାକ ତାଳର ଆମେ ଖୋସା ଛଡ଼େଇଲା ପରେ ଏକୁ ପନିକିରେ ଆମେ ରେଙ୍କି ରେଙ୍କି ତାର ରସକୁ କାଢ଼ିବା। ଏମିତି କାଢ଼ି ସାରିଲା ପରେ ପ୍ରତ୍ୟେକ ଖୋସାକୁ କୋରିକି, କୋରିବା ବା ରେଙ୍କିବା, ଓଡ଼ିଆରେ ଆମର ରେଙ୍କିବା ବି ଶବ୍ଦ କୁହନ୍ତି। ଏକୁ ରେଙ୍କି ସାରିଲା ପରେ ଥାଳିରେ ଦେଖନ୍ତୁ କେତେ ଗୁଡ଼ିଏ ଆମର ରସ ବାହାରିବା ପାଇଁ ହେଇଗଲା। କିଛି ପାରୁ ଅଛି, ଏକୁ ଅଳ୍ପ ଟିକେ ପାଣି ଦେଇ ଚକୁଡ଼ି ଦେବା। ତାପରେ ଆମେ ଏଇ ସବୁକୁ ନେଇଯିବା ତାଳର ରସକୁ ଛାଣିବା ପାଇଁ ଗୋଟେ ଜାଲିରେ। ଏଇ ଦେଖନ୍ତୁ, ଏଇ ଜାଲିରେ ଅଳ୍ପ ଅଳ୍ପ ପାଣି ଦେଇ ଏମିତି କରି ଆମେ ରସକୁ ଛାଣି ନେବା ଗୋଟେ ବଡ଼ ପତିଲାରେ ବା ଗାଙ୍ଗୁଲାରେ। ଏଇଭଳି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ବି ମିଶାଇବା ଆବଶ୍ୟକ। ଆପଣ ଏଇ ଦୁଇଟି ଯାକ ତାଳରୁ ରସ କାଢ଼ି ଆମେ ଏକୁ କେତେ ଗୁଡ଼ିଏ ପିଠା ବନେଇ ପାରିବା। ଆମର ପାରମ୍ପରିକ ଓଡ଼ିଆ ରୋଷେଇରେ ପାଣି ଟିକେ ଦେବା। ଏମିତି କରି ଆମେ ପୁରା ତାଳକୁ ରସ ଆମେ ବାହାର କରିନେଲେ ତାଳର ମଣ୍ଡ ଦେଖନ୍ତୁ। ଆଉ ଏକୁ ଏବେ ଆମେ ଗରମ କରିନେବା। ଗୋଟେ କଡ଼େଇ ନେବା। ଏଇ କଡ଼େଇରେ ଆମେ ତାଳ ରସକୁ ଜୋର ଆଞ୍ଚରେ ଖଡ଼ିକାରେ ଚଲେଇବା ଆଉ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଏଇ ତାଳକୁ ଆମେ ଚଲେଇବା। ଏଇ ଫୁଟିଯିବା ଦ୍ୱାରା ତାଳର ରସର ସ୍ୱାଦ ବଦଳିଯିବ ଆଉ ମାନେ ତାର ଲାଇଫ୍ ବି ବଢ଼ିଯିବ। ଏଇ ଦେଖନ୍ତୁ, ଆମର ତାଳର ରସ ଫୁଟିଗଲାଣି। ଏହିପରି ଏଇ ରସକୁ ଆମେ ନେଇଯିବା। ତାପରେ ଏକୁ ଆମେ ଥଣ୍ଡା କରି ନେବା। ଯେତିକି ତାଳ ରସ ଆମର ବାହାରିଛି, ପ୍ରାୟ 2 ଲିଟର ପାଖାପାଖି ତାଳ ମଣ୍ଡ ଆମର ବାହାରିଛି। ଏବେ ଏକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇ ପିଠାକୁ କାକରା ବନେଇବା ମିଲେଟରେ ଆମେ ନେବା ସୁଆଁରୀ ଚାଉଳ ବା ସୁଆଁ ଚାଉଳ ଅଧା କପ୍। ଏଇଟା ଆମର ମିଲେଟ୍, ଏଇଟା ଲିଟିଲ୍ ମିଲେଟ୍। ଏକୁ ଆମେ ନେଇଯାଇ ଧୋଇ ନେବା ପରିଷ୍କାର କରି 3-4 ଧୁଆ କରି। ତାପରେ ଏକୁ ଆମେ ପୁରା ରାତି ବା 4-5 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା ଆମର ଏଇ ସୁଆଁ ଚାଉଳକୁ। ଆପଣ ଚାହିଁଲେ ଆଗରୁ ଭିଜେଇ ଏକୁ ରଖିପାରିବେ। ରାତିରେ ଭିଜେଇ ରଖିଦେଲେ ସକାଳେ କରିବା ପାଇଁ ବେଷ୍ଟ। 4 ଘଣ୍ଟା ପରେ ଆମେ ଏକୁ ପାଣି ଗଡ଼ା କରିନେବା। ଏବେ ଗ୍ରାଇଣ୍ଡରରେ ଦେଇଦେବା ଆମର ସୁଆଁ ଚାଉଳକୁ ବାଟିବା ପାଇଁ। ଆପଣ ଶିଳରେ ବି ବାଟି ପାରିବେ। ଏଇଠି ଆମେ ବନେଇ ରଖିଥିବା ଆମର ତାଳ ମଣ୍ଡ ଆମେ ଏଠି 1.5 କପ୍, ଏଇଟା ଅଧ କପ୍ ହିସାବରେ ଚାମଚ ଅଛି, ମୁଁ 3 ଡଙ୍କି ଏଇଥିରେ ଦେଇଦେବା। ଦେଇ ଏକୁ ପୁରା ଚିକଣ କରି ଆମେ ବାଟି ନେବା। ଆମର ସୁଆଁ ଚାଉଳ ଆଉ ତାଳ ମଣ୍ଡକୁ ବାଟି ହେଇଗଲା। ଦେଖନ୍ତୁ, ଏଇଭଳି ଆମେ ସ୍ମୁଥ୍ ପୁରା ବାଟି ନେବା। ଏବେ ଗୋଟେ କଡ଼େଇରେ ଆମେ ଏଇ ଆଣ ବା ପିଠଉକୁ କାଢ଼ି ନେବା। ଏଇଥିରେ ଜାର୍ ଧୋଇ ଆମେ 3/4 କପ୍, ଅଧା କପ୍କୁ ଅଧିକା, ଗୋଟେ କପ୍କୁ କମ୍ ଆମେ ଏଥିରେ ଜାର୍ ଧୋଇ ପାଣି ଦେଇଦେବା। ୟା ପରେ ଦେଖନ୍ତୁ, ଆମେ ଏଠି ଦେଇଦେବା ଅଳ୍ପ ଟିକେ ସେନ୍ଧା ଲୁଣ। ଏଇଠି 1.5 ଚାମଚ ଆମେ ଘିଅ, ଗୁଆ ଅମୁଲ ଘିଅ ଦେଇଦେବା। ଅମୁଲର ଗାଈ ଘିଅ ଆମର ପିଠାର ସ୍ୱାଦ ବଢ଼େଇଦେବ। ଗୋଟେ ଚାମଚ ପାନମଧୁରୀ ଏଥିରେ ଆମେ ଦେଇଦେବା। ଆଉ ଏ ତିନୋଟି ଛୋଟ ଅଳେଇଚ କୁଟି ଏଥିରେ ଆମେ ଦେଇଦେବା। ଫ୍ରେଶ୍ ନଡ଼ିଆ କୋରା ଆମେ ଏଥିରେ ଦେଇଦେବା।
ଏଇ ନଡ଼ିଆ ଆମର କାକରାର ସ୍ୱାଦ ବଢ଼େଇ ଦେବ। ଏଇଠି ଦେଖନ୍ତୁ, ଆପଣ ମିଠା ପସନ୍ଦ କରୁଥିଲେ 1/4 କପ୍ ଚିନି ବା ଗୁଡ଼ ଦେଇପାରିବେ ବା ଆପଣ ବାଦ ବି ଦେଇପାରିବେ। ଆଞ୍ଚ ଜୋର କରିବା ଆଉ ଏକୁ ରାନ୍ଧିବା। ଏବେ ଏଇଠି ଆମେ ଆଉ ଅଧା କପ୍ ତାଳ ମଣ୍ଡ ବା ତାଳ ରସ ଏଇଥିରେ ଦେଇଦେବା, ଯେଉଁଟାର ବାସ୍ନା ଆମର ବଢ଼ିଯିବ ଏଇ କାକରାର। ଏବେ ଏକୁ ଆମେ ରାନ୍ଧିବା ଆଉ ହାତ ଚଲାଉଥିବା ଜୋର ଆଞ୍ଚରେ। ପୁରା ଆଣ ଆମର ଅଟା ଦଳା ଭଳି ଜନ୍ତି ହେଇଯିବା ଦରକାର। ପ୍ଲିଜ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ। ଆମର ଖାଣ୍ଟି ଓଡ଼ିଆ ରୋଷେଇକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଏଇ ଦେଖନ୍ତୁ, ପୁରା ଆଣକୁ ଆମେ ଜନ୍ତି ଅଟା ଦଳା ଭଳି କରିନେଲେ। ଏଇଭଳି ହେବା ପରେ ଆମେ ଆଞ୍ଚ ବନ୍ଦ କରିବା ଆଉ ଏକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏକୁ ଟିକିଏ ପାଣି ହାତ ହେଉ କିମ୍ବା ଘିଅ ହାତ ହେଉ, ଏମିତି ଆମେ ପାଣି ହାତ ହେବା କିମ୍ବା ଘିଅ ହାତରେ ଏକୁ ଟିକିଏ ଦଳିଦେବା ଆଉ ଛୋଟ ଛୋଟ ଗୋଳା କରି କାଟି ନେବା। ଆପଣ ଯେତିକି ବଡ଼ ପସନ୍ଦ କରୁଥିବେ କାକରା, ସେଇଭଳି ଗୋଳା ଏକୁ କାଟି ନେବା। ମୁଁ ଏଇ କାକରାକୁ ଛୋଟ ଛୋଟ ଆକାରରେ ବନାଉଛି। ଏମିତି ଛୋଟିଆ ଛୋଟିଆ ଗୋଳା କାଟି ନେଉଛି। ଆମର ଯେତିକି ଆମର ମିଲେଟ୍ ଆଉ ତାଳମଣ୍ଡ ଅଛି, ସେଥିରେ ଆମେ 20ରୁ 22ଟି କାକରା ପ୍ରସ୍ତୁତ କରିନେବା। ଏମିତି ଗୋଲ ଗୋଲ କରିସାରିଲା ପରେ ହାତରେ ଟିକେ ଥାପି ଦେଇ ଦବେଇ ଏମିତି କାକରାର ଆକାର ଦେଇଦେବା। ଏଇଭଳି ଆମେ 20ରୁ 22ଟି କାକରା ପୁରା ବନେଇ ନେଲେ। ଏବେ ଆମେ ଏଇ କାକରାକୁ ଛାଣିବା ପାଇଁ ନେବା ଘିଅ ଆଉ ତେଲ। ଆପଣ କେବଳ ତେଲରେ ବି କରିପାରିବେ। ମୁଁ ଏଠି କିଛି ଘିଅ ସହିତ ରିଫାଇନ୍ ତେଲ ଦେଇ ଏକୁ ଛାଣିବା ପାଇଁ ଗରମ କରିନେଉଛି। ଏବେ ଗରମ ତେଲରେ କାକରା ଯେତିକି ଆସିବ ଥରକରେ ଆମେ ଦେଇଦେବା। ଗରମ ତେଲ ହେଇଥିବା ନିହାତି ଆବଶ୍ୟକ, ନହେଲେ ଏକୁ ଖୋଲିଯିବ କାକରା ଆମର ଦାନା ଦାନା ହେଇ। ଏବେ ଗରମ ତେଲରେ କାକରାକୁ ଥରେ ଦେଇସାରିଲା ପରେ ଓଲଟ ପଲଟ କରିନେବା ଆମେ କାକରାକୁ ସାଙ୍ଗେ ସାଙ୍ଗେ। ତାପରେ ଏ ଓଲଟ ପଲଟ ହେଇସାରିଲେ ଆମେ ଏକୁ ମଧ୍ୟମ ଆଞ୍ଚରେ ଏକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତେଲରେ ମଧ୍ୟମ ଆଞ୍ଚରେ ଏବେ ଏହି କାକରାକୁ ଦୁଇ ପାଖ ଯାକ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହିପରି ସବୁ କାକରାକୁ ଆମେ ଛାଣି ନେଲା ପରେ ଆମେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଖାଣ୍ଟି ଓଡ଼ିଆ ରୋଷେଇରୁ ତାଳ କାକରା, ତାହା ବି ମିଲେଟ୍ରୁ, ଲିଟିଲ୍ ମିଲେଟ୍ରୁ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଯଦି ଭିଡ଼ିଓଟି ମୋର ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିନେବେ, ମତାମତ ଦେବେ। ବନେଇ ଖାଇସାରିଲା ପରେ ଆମର ପାରମ୍ପରିକ ମିଲେଟ୍ ତାଳ କାକରାଟି କେମିତି ଲାଗିଲା ଆପଣଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ତାଳରେ ପ୍ରସ୍ତୁତ ପୋଡ଼ା ପିଠା ପୁରା ଦେଶୀ ଷ୍ଟାଇଲରେ। ଧନ୍ୟବାଦ।